ବର୍ତ୍ତମାନ ଦେଖିବା ଏଇଭଳି କିଛି ସଂଖ୍ୟା ହେଲା। ଏଇଭଳି ସଂଖ୍ୟାରେ ଯଦି ଆପଣଙ୍କର ଯେତେ ବି ଏଇଠି ଦେଖନ୍ତୁ କ୍ୟୁବ୍ ରୁଟ୍ ଥିବ ହେଲା, ଯୋଉଠି 3 ଥିବ, ସେଠି ଆପଣ କିଭଳି ଭାବରେ ବାହାର କରିବେ ହେଲା। ତାହେଲେ ଆପଣ ଯାହା ବି ଏଠି ଆପଣଙ୍କ ବେସ୍ ଥାଉ ନା କାହିଁକି, କ'ଣ କରିବେ ନା ସେ ବେସ୍କୁ ଆପଣ ସେମିତି ଲେଖିଦେବେ ହେଲା। ଏବଂ ତାପରେ କ'ଣ କରିବେ, ଏଠି ବାଇ ଚିହ୍ନ ଦେଇଦେବେ ହେଲା। ବାଇ ଚିହ୍ନ ଦେଲା ପରେ ଏଇଠି ଯୋଉ 3 ଅଛି ନା ହେଲା, ସେ 3ଟି ଆପଣ ଲେଖିଦେବେ। ବର୍ତ୍ତମାନ ଦେଖନ୍ତୁ ଏ ଯୋଉ ରୁଟ୍ ଯୋଉ ଅଛି ରେଡିକାଲଟା ସାଇନଟା, ସେଟା କେତେ ଥର ଏଠି ରିପିଟ୍ ହେଇଛି ହେଲା। ଏଠି ଦେଖନ୍ତୁ ହେଲା 1 2 3 4 ହେଲା, ଏଠି 4 ଥର କ୍ୟୁବ୍ ରୁଟ୍ ହେଇଛି। ତାହେଲେ ଏଠି କ'ଣ କରିବେ ନା ଏଠି ଆପଣ 4 ଲେଖିଦେବେ, ବାସ୍ ବୁଝିହେଲା ବର୍ତ୍ତମାନ ପର୍ଯ୍ୟନ୍ତ। ତାପରେ ଏବେ କ'ଣ କରିବେ ନା ଉପରେ ଏଇ 3ର ପାୱାର ଆପଣ ପ୍ରଥମେ 0 ନେବେ, ତାପରେ ପ୍ଲସ୍ 3ର ପାୱାର 1 ନେବେ, ପ୍ଲସ୍ 3ର ପାୱାର 2 ନେବେ, ପ୍ଲସ୍ 3ର ପାୱାର 1, ସରି ଏଠି 3 ନେବେ। ଦେଖନ୍ତୁ ପୁଣି ଆଉଥରେ ମୁଁ କହି ରଖିବା ପାଇଁ ଚାହୁଁଛି, ଏଇଭଳି ଭାବେ ପ୍ରୋବ୍ଲେମ ଯେତେବେଳେ ବି ଆସିବ ବେସ୍ ଯାହା ବି ଅଛି ସେଇଟା ଆପଣ ଲେଖିଦେବେ ହେଲା। ତାପରେ ଆପଣଙ୍କର ଏ ଯୋଉ କ୍ୟୁବ୍ ଅଛି ନା 3, ସେ 3 ଟିକି ଲେଖିବେ ଏବଂ ଯେତେ ଥର ଆପଣଙ୍କ ରିପିଟ୍ ହେଇଛି ସଂଖ୍ୟାଟି ହେଲା, 4 ଥର ରିପିଟ୍ ହେଇଛି ତ ଏଠି ପାୱାର ସେତିକି ଲେଖିବେ, 0 ପାୱାର 4 ହେଇଗଲା ବାସ୍। ଏବେ ଆପଣ କ'ଣ କରିବେ ନା ଏଇ ଯୋଉ 4 ଥର ଆପଣଙ୍କୁ ଲେଖିବାକୁ ପଡ଼ିବ ଏଇ ଯୋଉ କ୍ୟୁବ୍ 3କୁ, 3ର ପାୱାର 0 ଲେଖିବେ, 3ର ପାୱାର 1, 3ର ପାୱାର 2, 3ର ପାୱାର 3। ବର୍ତ୍ତମାନ ୟାକୁ ସଲ୍ଭ କରି ଯାହା ବି ଆସିବ ସେଇଟା ହେଲା ଆପଣଙ୍କର ଆନ୍ସର। ତାହେଲେ 3ର ପାୱାର 0 କେତେ ଆମେ ଜାଣିଛେ 1, 3ର ପାୱାର 1 3, ପ୍ଲସ୍ 3 3 9, ପ୍ଲସ୍ 3 3 9 3 27 ହେଲା। ତାପରେ କେତେ ଆସିଲା ଏଠି 3, 3 3 9 3 27 3 81। ତାହେଲେ ଏଠି ଆପଣ କେତେ ହେଲା 2ର ପାୱାର ମିଶେଇ ଦେଲେ ଏଠି ହେଲା 40, ଏଇଟା ହେଲା ଆପଣଙ୍କର ଆନ୍ସର।